କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଭବ୍ୟ ମନ୍ଦିରର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଥୁଆମୂଳ ରାମପୁରଠାରେ ହେବାକୁ ଥିବା ଏ କାର୍ଯ୍ୟକ୍ରମରେ ଭର୍ଚୁଆଲରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 2 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସ୍ଥାନୀୟ ବିଧାୟକ ପ୍ରଦୀପ ଦିଶାରୀ ଏବଂ ପୂଜକ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିବେ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଭବ୍ୟ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଥୁଆମୂଳ ରାମପୁରଠାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 2 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସ୍ଥାନୀୟ ବିଧାୟକ ପ୍ରଦୀପ ଦିଶାରୀ ଏବଂ ପୂଜକ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିବେ। ତେବେ ଆଜି ମାଙ୍କର ମା ମାଣିକେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏଥିପାଇଁ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। ନିର୍ମାଣ ହେବ ମା ମାଣିକେଶ୍ୱରୀଙ୍କର ଭବ୍ୟ ମନ୍ଦିର। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ଯୋଗଦେବେ ସ୍ୱାସ୍ଥ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ତା ସ୍ଥାନୀୟ ବିଧାୟକ ମଧ୍ୟ ରହିବେ। ଯେ ମନ୍ଦିରର ପୂଜକ ଅଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି, ସେମାନେ ମଧ୍ୟ ଆଜି ଯୋଗଦେବେ ଏ କାର୍ଯ୍ୟକ୍ରମରେ। କାହିଁକିନା ଯେଉଁଭଳି ଭାବେ ମା ମାଣିକେଶ୍ୱରୀଙ୍କର ମନ୍ଦିର ରହିଛି, ତାକୁ କିଭଳି ଭବ୍ୟ କରାଯିବ, ସେଥିପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଏହାକୁ ସ୍ଥାପନ କରିବେ। କଳାହାଣ୍ଡି ରିପୋର୍ଟର ଚିତ୍ତରଞ୍ଜନ ବେଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆଜି ମା ମାଣିକେଶ୍ୱରୀ ମନ୍ଦିର ପାଇଁ ଯେଉଁ ଭବ୍ୟ ମନ୍ଦିର ତିଆରି ହେବ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। କେତେବେଳେ କାର୍ଯ୍ୟକ୍ରମ କରାଯିବ, ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯୋଉକି ଦେଖାଯାଉଛି ଥୁଆମୂଳ ରାମପୁର ମାନେ ଚଳଚଞ୍ଚଳ ହେଇଛନ୍ତି, ଭକ୍ତ ହଜାର ହଜାରରୁ ଭକ୍ତ ଆସି ପହଞ୍ଚି ଯାଇଛନ୍ତି। ଆଉ ଯୋଉକି ଆମର ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନବ ଦାସ ଅଛନ୍ତି, ମାନେ ଶକ୍ତି ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସ୍ଥାନୀୟ ବିଧାୟକ ଅଛନ୍ତି ପ୍ରଦୀପ ଦିଶାରୀ, ସମସ୍ତେ ଆଉ ହଜାର ହଜାର ଭକ୍ତ ବି ଅଛନ୍ତି। କିନ୍ତୁ 2 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ମଞ୍ଜୁର କରିଥିଲେ, ଆଜି କିନ୍ତୁ ତାଙ୍କୁ ଅନୁମୋଦନ କରିବେ। 11ଟା ସମୟ ଅଛି ତାଙ୍କର, ଭର୍ଚୁଆଲ ମାଧ୍ୟମରେ ସେ ଅନୁମୋଦନ କରିବେ। ତାଙ୍କ ପାଇଁ ସମସ୍ତ ପ୍ରସ୍ତୁତି ସରି ସାରିଛି। ଆଉ ବର୍ତ୍ତମାନ ଯୋଉ ଭଳିଆ ଗୋଟେ ମାହୋଲ ସୃଷ୍ଟି ହେଇଛି, ସେଟା ପୁରା ଅବସନୀୟ ଜିନିଷ। ଶୁଭଲକ୍ଷ୍ମୀ।
ନିଶ୍ଚିତ ରୂପେ ସ୍ଥାନୀୟ ଲୋକେ କେତେ ଖୁସି, କାହିଁକିନା ମାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ ଏବଂ ଯେଉଁ ନିର୍ମାଣ କରାଯିବ, ତାର ଆଜି ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଯିଏ ପୂଜକ ରହିଛନ୍ତି, ସ୍ଥାନୀୟ ଲୋକେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ସେମାନେ କେତେ ଉତ୍ସାହିତ କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, ପୂଜକ ରହିଲା, ପୂଜକ ଫ୍ୟାମିଲି ରହିଲା, ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବିଭିନ୍ନ ପ୍ରକାର ଯୋଜନା ସ୍ଥାପନ କରିଛନ୍ତି। ଆଉ 2 କୋଟି ଟଙ୍କା ଦେଇକି ଭବ୍ୟ ମନ୍ଦିର, ପୂର୍ବତନ ମନ୍ଦିର ଯୋଉକି 200 ମସିହାରୁ ଯୋଉ ମନ୍ଦିର ମାନେ ଯୋଉ ଭଳିଆ ଥିଲା ସେଭଳିଆ ଥିଲା, କିନ୍ତୁ ଆଜି ଭବ୍ୟ ମନ୍ଦିର ହବ। ତା ପାଇଁ ସ୍ଥାନୀୟ ବିଧାୟକ ଲାଗିଥିଲେ ଆଉ ସମସ୍ତ ଜନସାଧାରଣ ଲାଗିଥିଲେ, ଭକ୍ତମାନେ ଲାଗିଥିଲେ। ତ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଗୋଟେ ମୁଖ୍ୟତଃ ରହିଲା ଆଉ ସମସ୍ତେ ଗୋଟେ ଖୁସିର ବାତାବରଣ ସୃଷ୍ଟି କରୁଛନ୍ତି। ଆଉ ଯୋଉ ଭଳିଆ ଆସୁଛନ୍ତି ଲୋକମାନେ, ମାନେ ହଜାର ହଜାର ସଂଖ୍ୟକ ଭକ୍ତ ଆସୁଛନ୍ତି, ଆଉ ସେମାନଙ୍କୁ ଦେଖିକି ମାନେ ଯୋଉମାନେ ଆଶ୍ଚର୍ଯ୍ୟ, ମାନେ ଆଶ୍ଚର୍ଯ୍ୟ ହେବା କଥା ଗୋଟେ ଜିନିଷ। ଆମେ ଆପଣଙ୍କ ମାଧ୍ୟମରେ, ଆମେ ଗଣମାଧ୍ୟମ ମଧ୍ୟରେ ଦେଖେଇବା ମାନେ ଚାହିଁବୁ କି ମାନେ ପୁରା ସବୁ ଜାଗାରେ ମାନେ ଫୁଲ ପୁଷ୍ପ ବୃଷ୍ଟି ହଉଛି, ସବୁ ଜାଗାରେ ସମସ୍ତଙ୍କୁ ସ୍ୱାଗତ କରାହଉଛି। ସ୍ୱଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ ବେଶୀ ଥିଲେ ଆମର କଳାହାଣ୍ଡି ରିପୋର୍ଟର ଏବଂ ସେ ସୂଚନା ଦେଉଥିଲେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାହିଁକିନା ମାଙ୍କର ଯେଉଁ ମନ୍ଦିର ଥିଲା ତାକୁ ସୁନ୍ଦର କରାଯିବ, ଭବ୍ୟ କରାଯିବ, ସେଥିପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏଥିରେ ଯେଉଁ ସ୍ଥାନୀୟ ଲୋକେ ରହିଲେ, ପୂଜକ ରହିଲେ, ଯୋଗଦେବେ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ କି ମା ମାଣିକେଶ୍ୱରୀ ମନ୍ଦିର ନୂଆ ଭାବରେ ନିର୍ମାଣ କରାଯିବ ଏବଂ ସୁନ୍ଦର ଭବ୍ୟ ହେବ।